ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରବଳ ବର୍ଷା ସମ୍ଭାବନା। ଏହିସବୁ ସ୍ଥାନରେ ଅଧିକ ଛେଚିବ। ତେବେ ସୂଚନା ଅନୁସାରେ ରାଜ୍ୟ ଉପରେ ଏବେ ମୌସୁମୀ ସହ ତିନୋଟି ପାଣିପାଗ ନିୟାମକର ପ୍ରଭାବ ରହିଛି। ବର୍ତ୍ତମାନ ସମୁଦ୍ରରୁ 1.5 କିମି ଉପରେ ପ୍ରଭାବିତ ହେଉଛି ମୌସୁମୀ ବାୟୁ। ପଶ୍ଚିମବଙ୍ଗର ଡାଲ୍ଟାନଗଞ୍ଜ ଓ ଦୀଘା ସାମୁଦ୍ରିକ ଅଞ୍ଚଳରେ ଏହା ଅଧିକ ସକ୍ରିୟ ରହିଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିଛି। ଫଳରେ ପ୍ରତିଦିନ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ରେକର୍ଡ କରାଯାଉଛି। ଏହାଛଡ଼ା ଏକ ଘୂର୍ଣ୍ଣିବଳୟର ପ୍ରଭାବ ପୂର୍ବରୁ ଝାଡ଼ଖଣ୍ଡ ଉପରେ ରହିଥିବା ବେଳେ ବର୍ତ୍ତମାନ ଏହା ଉତ୍ତରପ୍ରଦେଶ ଦକ୍ଷିଣ ପୂର୍ବ ଅଞ୍ଚଳକୁ ଗତି କରୁଛି। ଏହାର ପ୍ରଭାବ ଆଖପାଖ ରାଜ୍ୟ ତଥା ଅଞ୍ଚଳ ଉପରେ ପଡ଼ୁଛି। ଝାଡ଼ଖଣ୍ଡ ଓ ଓଡ଼ିଶା ଉପରେ ଏହି ଘୂର୍ଣ୍ଣିବଳୟ ଆଂଶିକ ପ୍ରଭାବ ପଡ଼ିଛି। ଫଳରେ ଅଧିକାଂଶ ଅଞ୍ଚଳରେ ବର୍ଷା ରେକର୍ଡ କରାଯାଉଛି। ଝାଡ଼ଖଣ୍ଡ ଉପରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବ ରହିଛି। ସମୁଦ୍ରରୁ 5ରୁ 7 କିମି ଉପରେ ଏହା ସକ୍ରିୟ ରହିଛି। ଧୀରେ ଧୀରେ ଏହା ଦକ୍ଷିଣ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବରେ ଅଗଷ୍ଟ 11 ଓ 12 ତାରିଖରେ ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି ପାଇଁ ମୁଖ୍ୟତଃ ପାଞ୍ଚଟି ଜିଲ୍ଲାରେ ସର୍ବାଧିକ ବର୍ଷା ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇପାରେ। ଏଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାଛଡ଼ା ଅନ୍ୟାନ୍ୟ ଜିଲ୍ଲାରେ ମୌସୁମୀ ପ୍ରଭାବର ସାମାନ୍ୟ ବର୍ଷା ସମ୍ଭାବନା ରହିଛି। ଏଣୁ ଅନ୍ୟ କୌଣସି ଜିଲ୍ଲା ପାଇଁ ଆଲର୍ଟ ଜାରି କରିନାହିଁ ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 84 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ନୟାଗଡ଼ରେ ବି 79.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଅନ୍ୟ 12ଟି ସ୍ଥାନରେ ବି ପ୍ରବଳ ବର୍ଷା ରେକର୍ଡ କରାଯାଇଛି।